ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ପଞ୍ଚାୟତ ଓ ପୌର ନିର୍ବାଚନରେ ଝଟକା ପରେ ଚାଲିଛି କସରତ। ପ୍ରଥମେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଦଳର ସାଧାରଣ ସମ୍ପାଦକମାନଙ୍କ ଆଲୋଚନା, ତାପରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ରାଜ୍ୟ ବିଜେପି ବିଧାୟକଙ୍କ ବୈଠକ, ପରେ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସାଂସଦଙ୍କ ବ୍ରେକଫାଷ୍ଟ। ଲଗାତାର ଏଭଳି ଭେଟଘାଟକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାଂସଦମାନଙ୍କ ଆଲୋଚନା ବେଳେ ଫୋକସ୍ରେ ଥିଲା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, କାର୍ଯ୍ୟକର୍ତ୍ତାଙ୍କ ସହ ଯୋଡ଼ି ହୋଇ ରହିବା, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ନିଜ ଅଞ୍ଚଳର ବିକାଶ ଓ କେନ୍ଦ୍ରର ସଫଳ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାଂସଦମାନେ ସେତୁ ଭାବେ କାମ କରିବାକୁ ଟିପ୍ସ ଦେଇଛନ୍ତି ମୋଦି। ବୁଥ୍, ମଣ୍ଡଳ ଓ ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରିବା ଓ ପନ୍ନା ପ୍ରମୁଖ ଭଳି ଦଳ ଯାହା ଟାସ୍କ ଦେଉଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ମିଶନ 2024କୁ ଆଖି ଆଗରେ ରଖି ଦଳକୁ ନିଜର ପୋଜିସନିଂ କରିବାକୁ ପଡ଼ିବ ବୋଲି ସାଂସଦମାନେ କହିଛନ୍ତି।
କାର୍ଯ୍ୟକର୍ତ୍ତା ସାଙ୍ଗରେ ଯୋଡ଼ି ହୁଅ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅ, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହୁଅ। କେନ୍ଦ୍ର ସରକାରର ଯେଉଁ ଯୋଜନା ସବୁ, ଗରିବ କଲ୍ୟାଣ ଯୋଜନା ଅଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିରେ ତୁମେ ସେତୁ ଭଳିଆ କାମ କର। ଏଇଟା ଜେନେରାଲ ଟିପ୍ସ ସବୁ ପ୍ରଧାନମନ୍ତ୍ରୀ ସବୁ ସମୟରେ ଦିଅନ୍ତି, ଯେଉଁ ବୈଠକ ହେଲେ ଦିଅନ୍ତି। ଆଜି ମଧ୍ୟ ଜଳପାନରେ ଯେଉଁ ଆଲୋଚନା, ସେ ସମୟରେ ମଧ୍ୟ ଏସବୁ ଟିପ୍ସ ଦେଇଛନ୍ତି।
ସଂଗଠନକୁ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରେ ଆଗାମୀ ଦିନରେ, ବୁଥ୍ ଲେବୁଲ୍ କାର୍ଯ୍ୟକ୍ରମ ହେଉ, ପନ୍ନା ପ୍ରମୁଖ କାର୍ଯ୍ୟକ୍ରମ ହେଉ ବା ଆପଣଙ୍କର ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ହେଉ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଉ, କେନ୍ଦ୍ର ଯାହା ଯାହା କାର୍ଯ୍ୟକ୍ରମ ଦେଉଛି ବା ସଂଗଠନ ଯାହା ଯାହା କାର୍ଯ୍ୟକ୍ରମ ଦେଉଛି, ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିକରି ତାର କ୍ରିୟାନ୍ୱୟନ କେମିତି କରାଯିବ, ଏହା ଦେଖିବାର ଦାୟିତ୍ୱ ସମସ୍ତ ସାଂସଦମାନଙ୍କର, ଏ କଥା ଆଗ୍ରହ କରିଥିଲେ।
ବିଜେପିକୁ ପଞ୍ଚାୟତ ନିର୍ବାଚନରେ 30%, ପୌରାଧ୍ୟକ୍ଷରେ 29% ଓ କାଉନସିଲର ନିର୍ବାଚନରେ ମିଳିଛି 27% ଭୋଟ। ଏହାକୁ କିଭଳି ବଢ଼ାଯିବ ତା ଉପରେ ହୋଇଥିଲା ଆଲୋଚନା। କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଅଧିକ ଫୋକସ୍ କରିବାକୁ ଯୋଜନା ହେଉଥିବା କୁହାଯାଉଛି। 24 ନିର୍ବାଚନରେ ସଫଳତା ଲାଗି ସାଂଗଠନିକ ପୁନର୍ବିନ୍ୟାସ ଓ ସଠିକ୍ ନେତୃତ୍ୱ ଚୟନ କରି ଆଗକୁ ବଢ଼ିବାକୁ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ଆଜି ଏତେ ଲୋକଙ୍କୁ ସେମାନେ ଭେଟୁଛନ୍ତି, ଓଡ଼ିଶା ନେତାମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଆ ସାଂସଦମାନଙ୍କ ସହିତ ମଧ୍ୟ, ଓଡ଼ିଶା ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଠି ସଂଗଠନକୁ ମଜବୁତ କରିବା ଏବଂ ବିଜେଡ଼ିର ମୁକାବିଲା କରିବା, ଏଇଟା ଯଦି ଲକ୍ଷ୍ୟ ହୁଏ, ସେ ଅନୁସାରେ ଏଠି ଦଳକୁ ପୁନର୍ବିନ୍ୟାସ କରିବାକୁ ପଡ଼ିବ। ଯେଉଁ ଢଙ୍ଗରେ, ଯେଉଁ ଢାଞ୍ଚାରେ ଦଳ ଚାଲିଛି, ସେଇ ଢାଞ୍ଚାରେ ଯଦି ଯାଏ ତାହେଲେ ତାର ପରିଣତି କେବେ ଭଲ ହେବ ନାହିଁ।
2019 ନିର୍ବାଚନ ପରଠୁ ବିଜେପି ବିଜେଡି ଭିତରେ ମଧୁର ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ପାର୍ଲାମେଣ୍ଟରେ ଆସିଥିବା ଅଧିକାଂଶ ବିଲ୍କୁ ବିଜେଡି ସମର୍ଥନ କରିଛି। ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସରକାର ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରୁନଥିବା କୁହାଯାଉଛି। ତେବେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପରେ ଏହି ଆଭିମୁଖ୍ୟ ବଦଳିବ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।